7 ବର୍ଷ ହେଲା ଶିଳାନ୍ୟାସ ସରିଛି, ହେଲେ ସରିପାରିନାହିଁ ମେଗା ପାନୀୟ ଜଳ ପ୍ରକଳ୍ପ କାମ। କୋରାପୁଟ ଜିଲ୍ଲାର ମୁରାନ୍ ଡ୍ୟାମରୁ ପାନୀୟ ଜଳ ଯୋଗାଣ ପାଇଁ ପ୍ରକଳ୍ପ କାମ ଆରମ୍ଭ ହୋଇଛି, ହେଲେ ଲୋକେ ଏବେ ବି ପାଣି ପାଇପାରିନାହାନ୍ତି। ଏନେଇ ଲୋକେ ବାରମ୍ବାର ଅଭିଯୋଗ କରୁଥିଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ସେପଟେ ଅଧିକ୍ଷଣ ଯନ୍ତ୍ରୀ କହୁଛନ୍ତି ଟ୍ରାଏଲ ରନ୍ ଚାଲିଛି।
କେଉଁଠି ମାଟି ତଳେ ପାଇପ୍ ପୋତା ହୋଇଛି ତ ଆଉ କେଉଁଠି ଷ୍ଟାଣ୍ଡ ବସିଛି। ହେଲେ କେଉଁଠି ପାଣି ଆସୁଛି ତ ଆଉ କେଉଁଠି ନାହିଁ। ପାନୀୟ ଜଳ ଯୋଗାଇବା ପାଇଁ ପ୍ରକଳ୍ପ ହୋଇଛି ସିନା, ହେଲେ ଲୋକେ ପାଣି ପାଉନାହାନ୍ତି। କୋରାପୁଟ ଜିଲ୍ଲାର ଦୁର୍ଗମ ଅଞ୍ଚଳ କାଠରଗଡ଼ାରେ ମୁରାନ୍ ଡ୍ୟାମରୁ ଜଳ ଯୋଗାଣ ପାଇଁ ପାଇଲଟ ପ୍ରକଳ୍ପ ହେଲା। 2019ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କଲେ। ହେଲେ 7 ବର୍ଷ ବିତିଥିଲେ ମଧ୍ୟ ଏଯାଏ ପାଣି ମିଳିନଥିବା ଅଭିଯୋଗ ହୋଇଛି। ଗୋଟିଏ ଗାଁ ନୁହେଁ, ଜୟପୁର, ବୋରିଗୁମା ଏବଂ କୋଟପାଡ଼ ବ୍ଲକର ଅନେକ ଗାଁରେ ପାଣି ପାଉନାହାନ୍ତି ଲୋକ।
ନାଇଁ, ଛାଡ଼ିଥିଲେ ସାର୍। ଆମେ ଟୋଟାଲ ପାଣି ପାଇଛୁ ବୋଲେ 2 ଦିନ ପାଇଛୁ ସାର୍। 2 ଦିନ ପାଣି ପାଇଛୁ। 2 ଦିନଠୁ ଆରି ଯଦି ବଳକା ପାଣି ପାଇନୁ ଆମେ। ହଁ, ଆସୁଛି ଏମିତି ଛାଡ଼ିଲା ବେଳକୁ ସେ ସାଇ ପାଣି ସିଆଡ଼କୁ ଏକା ଯାଉଛି, ଇଆଡ଼କୁ ଚଢି ପାରୁନାହିଁ ପାଣି। ଏଟା ଛାଡ଼ି କେତେ ଦିନ ହେଇଗଲାନି, ପାଖାପାଖି ଗୋଟେ ବର୍ଷ ହେଇଗଲାନି। ବୋରିଂ ଏଠି ଗୋଟେ ନଳକୂଅ ଅଛି, କେତେ ଆଟଲା ବେଳକୁ ତ ପାଣି ଟୋଟାଲ ପାଇପାରୁନାହିଁ।
ମେଗା ପ୍ରୋଜେକ୍ଟ ସେମାନଙ୍କୁ ଯେ ଠିକ ଭାବରେ ଯଦି ଦେବ, ଗ୍ରାମ ସଭା କରି ଦିଆହବ। ତଳ ଦିନରେ ସେମାନେ କିଛି ଲୋକକୁ ନେଇକିରି ଗ୍ରାମ ସଭା କଲେ। ଗ୍ରାମ ସଭା କରି ଆମର ଯେଉଁ RLTP reserve forest ଜଙ୍ଗଲ ଅଛି, ତାକୁ ଶହ ଶହ ଗଛ କାଟିକିରି ତାଙ୍କେ ମେଗା ପ୍ରୋଜେକ୍ଟ ଟାଙ୍କି ବନେଇଲେ। ତଥାପି ଜନସାଧାରଣ ଚୁପଚାପ ହେଇକିରି ରହିଲେ। ଦୀର୍ଘ 4 ବର୍ଷ ପାର ହେଇଗଲାଣି। 2 ବର୍ଷ ଭିତରେ ପାଣି ଦେବା କଥା, 4 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ଆଜି ପର୍ଯ୍ୟନ୍ତ ସମସ୍ତ ଘରକୁ ପାଣି ପହଞ୍ଚି ପାରିନାହିଁ।
ମେଗା ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ତିନୋଟି ବ୍ଲକର 51ଟି ପଞ୍ଚାୟତର ଲୋକ ଉପକୃତ ହେବେ। ମହାରାଷ୍ଟ୍ରର ଏକ ଠିକା ସଂସ୍ଥା ପ୍ରକଳ୍ପ କାମ କରୁଛି, ହେଲେ କାମ ଏଯାଏଁ ସରିପାରିନାହିଁ। ମୋଟ 316 କୋଟିର ଏହି ପାନୀୟ ଜଳ ପ୍ରକଳ୍ପରେ ଅଧାରୁ ଅଧିକ ଜାଗାରେ ଟାଙ୍କି ବସିଛି, ହେଲେ ଜଳ ଯୋଗାଣ ହୋଇନାହିଁ। ଏନେଇ ଲୋକେ ବ୍ଲକ ପ୍ରଶାସନ, ଲୋକ ପ୍ରତିନିଧିଙ୍କୁ ଜଣାଇଥିଲେ ମଧ୍ୟ ସୁଫଳ ମିଳିପାରୁନାହିଁ। ପଞ୍ଚାୟତରାଜ ମନ୍ତ୍ରୀ କହିସାରିଛନ୍ତି, ପ୍ରକଳ୍ପ ବିଳମ୍ବ ହେଲେ ବ୍ଲାକଲିଷ୍ଟେଡ୍ ହେବେ ଠିକା ସଂସ୍ଥା। ଏନେଇ ଗ୍ରାମ୍ୟ ଜଳଯୋଗାଣ ବିଭାଗ ଅଧିକ୍ଷଣ ଯନ୍ତ୍ରୀ କହିଛନ୍ତି, ଟ୍ରାଏଲ ରନ୍ ଚାଲିଛି, ଆମେ କମ୍ପାନୀକୁ ଫାଇନ୍ କରିଛୁ।
ତ ଆମେ ଯେହେତୁ ପ୍ରଥମ ଥର ପାଣିଟାକୁ ଛାଡୁଛେ, ତ କୋଉଠି କ'ଣ ଲିକେଜ ବାହାରୁଛି ଆମେ ଆଗରୁ କହିପାରୁନେ। ଟ୍ରାଏଲ ରନ୍ ବର୍ତ୍ତମାନ ଚାଲିଛି। ଟ୍ରାଏଲ ରନ୍ ବେଳେ ଯୋଉଠି ଯାହା ଲିକେଜ ବାହାରିବ, ଯୋଉଠି ଯାହା ଅସୁବିଧା ବାହାରିବ, ଆମେ ତାକୁ ପରବର୍ତ୍ତୀ ସମୟରେ ଲୋକ ପଠେଇକି ତାକୁ ଠିକ କରାହଉଛି ଆଉ ପାଣି ଦିଆଯାଉଛି। ଅଲରେଡି ଯୋଉ କମ୍ପାନୀ କାମ କରୁଛି, ତା ଉପରେ ମ୍ୟାକ୍ସିମମ୍ ପେନାଲ୍ଟି ତାଙ୍କ କଣ୍ଟ୍ରାକ୍ଟରେ ଯାହା ଅଛି, 10% ଯୋଉଟା ପଡ଼ିପାରିବ, ସେଇଟା ପଡ଼ିସାରିଛି।
ଯେଉଁମାନେ କମ୍ପାନୀ ହେଡ୍ ଅଛନ୍ତି, ସେମାନଙ୍କୁ ଏ 7 ଦିନ ଭିତରେ ତାଙ୍କୁ ଆମେ ଡାକୁଛୁ। ଯଦି ସେମାନେ କାମ ନ କରିବେ, ତାହେଲେ ତାଙ୍କୁ ଆମେ ବ୍ଲାକଲିଷ୍ଟ କରିବୁ ଏବଂ ଅନ୍ୟ ତାହାରି ମାଧ୍ୟମରେ ସେ କାମକୁ ଆମେ ସମ୍ପୂର୍ଣ୍ଣ କରିବୁ।
ବର୍ଷକ ପରେ ବର୍ଷ ବିତୁଛି, ହେଲେ ମେଗା ଜଳଯୋଗାଣ ପ୍ରକଳ୍ପ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରୁନି। ସେପଟେ ଯେତିକି ବି ଜଳ ଯୋଗାଣ ହେଉଛି, ଠିକ୍ ସେ ଲୋକ ପାଇପାରୁନାହାନ୍ତି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ସୃଷ୍ଟି କରୁଛି। ହେଲେ ଦେଖିବାର କଥା, ପ୍ରଶାସନ କେବେ ତତ୍ପର ହେବ, ଲୋକେ ସ୍ୱଚ୍ଛ ଜଳ କେବେ ପାଇପାରିବେ। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ବିକ୍ରମ ପାଢ଼ୀ ଓ ଟି ଗୌରୀଶଙ୍କର, ଓଟିଭି।